ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଡାକ୍ତରୀ ଛାତ୍ର ଇଫୁ ମଲ୍ଲିକ। ଡାକ୍ତର ହେବାର ସ୍ବପ୍ନ ସାକାର କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଇଫୁ।
I'm thanking to you, sir.
ଡାକ୍ତରୀ ପଢ଼ିବାକୁ ବିଲରେ କାମ କରୁଥିବା ଇଫୁଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
You are my ideal, sir. Really. I definitely, if you in future I become a good doctor and service to free medical facilities for our community and Odisha.
ତାଙ୍କର ଡାକ୍ତରୀ ପାଠପଢ଼ାର ଖର୍ଚ୍ଚ ପାଇଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ସହାୟତା ଓ ସହଯୋଗର ପାଣ୍ଠି। ମେଡିକାଲ admission ପାଇବା ପରେ ଇଫୁଙ୍କୁ ଘାରିଥିଲା ପାଠପଢ଼ା ଖର୍ଚ୍ଚ ଚିନ୍ତା।
Very good. Congratulations.
ବିଲରେ ଦିନ ମଜୁରିଆ ଭାବେ କାମ କରି 10 ଦିନ ଭିତରେ 2000 ଟଙ୍କା ସଞ୍ଚୟ କରିଥିଲେ ଇଫୁ।
So for your knowledge, Honorable CM has instituted a scheme by which any scheduled tribe or scheduled caste student who gets into any professional college, whether it is medical college, engineering college or any national institute, they will be completed, supported by the state government.
December 15ରୁ class ଆରମ୍ଭ ହେବ। କଷ୍ଟେ ମଷ୍ଟେ ଧାର କରି ପାଠ ପଢ଼ିବାକୁ ଚେଷ୍ଟା କରୁଥିଲେ ଇଫୁ। ତାଙ୍କ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଅବଗତ ହେବା ପରେ ତୁରନ୍ତ ଇଫୁଙ୍କ ପାଠପଢ଼ା ପାଇଁ ପାଣ୍ଠି ମଞ୍ଜୁର କରିଛନ୍ତି। ଏଥିସହ ଇଫୁଙ୍କ mobile phone ଭାଙ୍ଗି ଯାଇଥିବା ଦେଖି ଏକ mobile phone ଉପହାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ Patnaik.
That is Honorable CM's initiative. In that only you are covered.
5T ସଚିବ ବିକେ ପାଣ୍ଡିଆନ ମଧ୍ୟ ଇଫୁ ମଲ୍ଲିକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ମୁଁ ଭେଟିଲା ପରେ ସାର୍ ମୋର ମାନେ ପର୍ସନାଲି ଯେଭଳିଆ ମିଶିଲେ ଏବଂ ମୋର ସବୁକିଛି ମାନେ ପଚାରିଲେ, ଘର ମାନେ ପର୍ସନାଲି ଯେଭଳିଆ ମିଶିଲେ ଏବଂ ମୋର ସବୁକିଛି ମାନେ ପଚାରିଲେ, ଘର ବିଷୟ, ଘରେ କିଏ କିଏ ଅଛନ୍ତି, କେମିତି ଅଛନ୍ତି, ଘର ଠିକ୍ଠାକ୍ ଅଛି ନା ନାହିଁ, ଏସବୁ ବୁଝିଲା ପରେ ମୋତେ ପ୍ରତିଶ୍ରୁତି ଦେଲେ ନିଶ୍ଚିତ ଭାବରେ ଆମ ଘରକୁ କିଛି ସହାୟତାର ହାତ ପ୍ରଦାନ କରିବେ ବୋଲି। ମୁଁ ବହୁତ ଖୁସି ଅଛି। ଆଉ ଏଭଳି ମୁଖ୍ୟମନ୍ତ୍ରୀ ମାନେ ପାଇବା ବହୁତ କଷ୍ଟଦାୟକ ଏବଂ ମୁଁ ଭାଗ୍ୟବାନ ବୋଲି ମନେକରେ। ଆଉ ମୁଁ ତାଙ୍କୁ ହିଁ ଆଇଡ଼ିଆଲ୍ ମାନେ। ଏବଂ ଯେତେବେଳେ ମୁଁ ସେଲ୍ଫି ନେଉଥିଲି, ସାର୍ଙ୍କର ହୃଦୟ ଏତେ ମାନେ କୋମଳ ଯେ ଏତେ ସେ ଦରିଦ୍ର ଆଉ ଦୁଃଖୀ ରଙ୍କିଙ୍କ ପ୍ରତି ଏତେ ସହନଶୀଳ, ମାନେ ସହାନୁଭୂତି ଦେଖାନ୍ତି। ମୁଁ ସେଲ୍ଫି ନେଲାବେଳେ ମୋ ମୋବାଇଲ ଟିକେ ମାତ୍ର ଭାଙ୍ଗିଥିଲା ଏବଂ ମୋବାଇଲ ଗୋଟେ ନୂଆ ମୋବାଇଲ ଗୋଟେ ମୋତେ ପ୍ରଦାନ କରିଛନ୍ତି। ମୁଁ ବହୁତ ଖୁସି ଅଛି। ଆଉ ମୁଁ ସାର୍ଙ୍କ ଉପରେ ମାନେ ବହୁତ।
Service to free medical facilities for our community and Odisha, sir.
Very good. Congratulations that you got that.
So for your knowledge, Honorable CM has instituted a scheme by which any scheduled tribe or scheduled caste student who gets into any professional college, whether it is medical college, engineering college or any national institute, they will be completed, supported by the state government.
Thank you, sir. Yes, sir. Yes, sir.
That is Honorable CM's initiative.
Thank you.
Okay? In that only you are covered.
ମୁଁ ଭେଟିଲା ପରେ ସାର୍ ମୋର ମାନେ ପର୍ସନାଲି ଯେଭଳିଆ ମିଶିଲେ ଏବଂ ମୋର ସବୁକିଛି ମାନେ ପଚାରିଲେ, ଘର ବିଷୟ, ଘରେ କିଏ କିଏ ଅଛନ୍ତି, କେମିତି ଅଛନ୍ତି, ଘର ଠିକ୍ଠାକ୍ ଅଛି ନା ନାହିଁ, ଏସବୁ ବୁଝିଲା ପରେ ମୋତେ ପ୍ରତିଶ୍ରୁତି ଦେଲେ ନିଶ୍ଚିତ ଭାବରେ ଆମ ଘରକୁ କିଛି ସହାୟତାର ହାତ ପ୍ରଦାନ କରିବେ ବୋଲି। ମୁଁ ବହୁତ ଖୁସି ଅଛି। ଆଉ ଏଭଳି ମୁଖ୍ୟମନ୍ତ୍ରୀ ମାନେ ପାଇବା ବହୁତ କଷ୍ଟଦାୟକ ଏବଂ ମୁଁ ଭାଗ୍ୟବାନ ବୋଲି ମନେକରେ। ଆଉ ମୁଁ ତାଙ୍କୁ ହିଁ ଆଇଡ଼ିଆଲ୍ ମାନେ। ଏବଂ ଯେତେବେଳେ ମୁଁ ସେଲ୍ଫି ନେଉଥିଲି, ସାର୍ଙ୍କର ହୃଦୟ।